ସବୁଠୁ ଅଧିକା ନୌଟଙ୍କି ଯଦି ଏ ରାଜ୍ୟରେ କିଏ କରୁଥାଏ, ସେ କୃଷି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତାଙ୍କର ଯୋଉ କ୍ୟାବିନେଟ୍। ଦେଖନ୍ତୁ, ଓଡ଼ିଶାରେ ସରକାର ଚଲେଇବାର ନା ୟାଙ୍କର ଅଭିଜ୍ଞତା ଅଛି, ନା ୟାଙ୍କର ମାନସିକତା ଅଛି, ନା ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ କି ଆଗ୍ରହ ଅଛି କି ଇଚ୍ଛା ଅଛି। ଚାଷୀଙ୍କୁ ନୌଟଙ୍କି କରୁଛନ୍ତି ବୋଲି କହୁଛନ୍ତି, ସେମାନେ ଟିକେ ଖବରକାଗଜ ଦେଖନ୍ତୁ। ମହିଳା ନିର୍ଯାତନା ଆକାଶ ଛୁଇଁଛି। ପ୍ରତ୍ୟେକ ଦିନ ଅପହରଣ, ହତ୍ୟା, ଦୁଷ୍କର୍ମ, ଗଣଦୁଷ୍କର୍ମ, ପୋଡ଼ା ଜଳା ଗୋଟେ ସିରିଜ ଚାଲିଛି ଏବଂ ଚାଷୀମାନଙ୍କର ନା ମଣ୍ଡି ଠିକ୍ ସମୟରେ ଖୋଲୁଛି, ନା ତାଙ୍କୁ ଟୋକନ ମିଳୁଛି, ନା ତାଙ୍କର ରେଜିଷ୍ଟ୍ରେସନ ହେଇପାରୁଛି। କଟନୀ ଛଟନୀ ପ୍ରତ୍ୟେକ କୁଇଣ୍ଟାଲରେ 10 କିଲୋ ପର୍ଯ୍ୟନ୍ତ କଟାଯାଉଛି ଏବଂ ତାଙ୍କୁ ସାର ମିଳୁନାହିଁ, ତାଙ୍କ ଧାନ କିଣାଯାଉନାହିଁ। ଏ ଅନେକ ଅବ୍ୟବସ୍ଥା ଭିତରେ ଚାଷୀ କୂଳ ଗତି କରୁଛନ୍ତି। କିନ୍ତୁ ସରକାର ଏବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସରକାରଙ୍କ କାନରେ କିଛି ପଡୁନାହିଁ। ସରକାର ତାଙ୍କର ମାନେ ବେହୋସ ଅବସ୍ଥାରେ ଅଛନ୍ତି। ଇଏ ଆଗେ ସବୁଠୁ ଅଧିକା ନୌଟଙ୍କି କିଏ? କୃଷି ମନ୍ତ୍ରୀ ହିଁ କରୁଛନ୍ତି ନା। ସବୁଠୁ ଅଧିକା ନୌଟଙ୍କି ଯଦି ଏ ରାଜ୍ୟରେ କିଏ କରୁଥାଏ, ସେ କୃଷି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତାଙ୍କର ଯୋଉ କ୍ୟାବିନେଟ୍, ଏମାନେ ହିଁ କରୁଛନ୍ତି ଏବଂ ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି। ଆଉ ଯଦି ଦୁଃଖରେ ନଥାନ୍ତେ, ତାହେଲେ ଓଡ଼ିଶାବାସୀ ବି ହସୁଥାନ୍ତେ ଦେଖିକିରି ଏମାନଙ୍କର କାର୍ଯ୍ୟକଳାପ। ଯିଏ ଚାଷୀ ପ୍ରତି ସମ୍ବେଦନଶୀଳ ନାହିଁ, ତାର ସରକାରରେ ରହିବାର କୌଣସି ଅଧିକାର ନାହିଁ ବୋଲି ଆମେ କହିବୁ। 4.5 କୋଟି ଓଡ଼ିଆଙ୍କୁ ଆହ୍ୱାନ କରୁଛୁ, ଏ ଅଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାରକୁ ଗାଦିଚ୍ୟୁତ କରନ୍ତୁ।
ମନ୍ତ୍ରୀ କହୁଛନ୍ତି କଟନୀ ଛଟନୀ ଚାଷୀ କୁଆଡ଼େ ଖୁସିରେ ଦଉଛନ୍ତି।
ଦେଖନ୍ତୁ, ଓଡ଼ିଶାରେ ସରକାର ଚଲେଇବାର ନା ୟାଙ୍କର ଅଭିଜ୍ଞତା ଅଛି, ନା ୟାଙ୍କର ମାନସିକତା ଅଛି, ନା ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ କି ଆଗ୍ରହ ଅଛି କି ଇଚ୍ଛା ଅଛି। ତେଣୁ ବିଜେପି କେବଳ କ୍ଷମତା ଲୋଭରେ ସରକାରରେ ସେମାନେ ଗାଦିକୁ କାମୁଡ଼ିକି ବସିଛନ୍ତି। ସେମାନେ ଲୋକଙ୍କୁ କୌଣସି ସେବା ଯୋଗାଇ ଦେଇପାରିବେନି। ଏ ଜଳ ଜଳ ହେଇକି ଦେଖାଯାଉଛି। ପ୍ରତାରଣା ସବୁ ବର୍ଗର ଲୋକଙ୍କୁ କରୁଛନ୍ତି, ଯୁବକ ହୁଅନ୍ତୁ, ଚାଷୀ ହୁଅନ୍ତୁ, ମହିଳା ହୁଅନ୍ତୁ। ଟିକେ ଯେଉଁମାନେ ଚାଷୀଙ୍କୁ ନୌଟଙ୍କି କରୁଛନ୍ତି ବୋଲି କହୁଛନ୍ତି, ସେମାନେ ଟିକେ ଖବରକାଗଜ ଦେଖନ୍ତୁ, ଟିକେ ଟିଭି ପଢ଼ନ୍ତୁ, ଟିକେ ଜାଣନ୍ତୁ ରାଜ୍ୟରେ କ'ଣ ଚାଲିଛି, ତାହେଲେ ବୁଝିପାରିବେ ଯେ କୋଉ ଭଳି ଭାବରେ ତାଙ୍କର ଯୋଉ ବିଭତ୍ସ ଚେହେରା ଲୋକଙ୍କ ଆଗରେ ପର୍ଦ୍ଦାଫାଶ ହେଲାଣି, ସେଇଟା ସେ ନିଜେ ବି ଦେଖିପାରିବେ।